ଚତୁର୍ଥ ରାଉଣ୍ଡରେ ବି ବିଜେଡି ଆଗୁଆ। ପ୍ରଥମ, ଦ୍ୱିତୀୟ, ତୃତୀୟ ପରେ ଚତୁର୍ଥ ରାଉଣ୍ଡରେ ବିଜେଡି ବା ବିଜୁ ଜନତା ଦଳର ପ୍ରାର୍ଥୀ ବର୍ଷା ସିଂ ବରିହା ଆଗରେ ଅଛନ୍ତି। ଆଉ ଚତୁର୍ଥ ରାଉଣ୍ଡର ଗଣତିର ଶେଷ ସୁଦ୍ଧା ବିଜୁ ଜନତା ଦଳର ପ୍ରାର୍ଥୀ ବର୍ଷା ସିଂ ବରିହା ପାଇଛନ୍ତି 21,837 ଖଣ୍ଡ ଭୋଟ। ଆଉ ସବୁଠାରୁ ବଡ଼ କଥା ହେଉଛି, ବିଜେଡି ମହଲରେ ବର୍ତ୍ତମାନ ଖୁସିର ମାହୋଲ ଖେଳିଯାଇଛି, କାରଣ ବିଜେଡି କାଳେ ଚୌକା ମାରିଛି, ଛକା ମାରିବାକୁ ବାକି ଅଛି। ହଁ ଦର୍ଶକ ବନ୍ଧୁ, ଯେତେବେଳେ ପଦ୍ମପୁର ଉପନିର୍ବାଚନର ଭୋଟ ଗଣତି ଚାଲିଛି, ଠିକ୍ ସେତିକି ବେଳେ ଚତୁର୍ଥ ରାଉଣ୍ଡର ଫଳାଫଳ ଆସିଛି। ଆଉ ଚତୁର୍ଥ ରାଉଣ୍ଡ ଫଳାଫଳରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କୁ ପଛରେ ପୁଣି ପକାଇଛନ୍ତି ବିଜୁ ଜନତା ଦଳର ପ୍ରାର୍ଥୀ ବର୍ଷା ସିଂ ବରିହା। ବର୍ଷା ସିଂ ବରିହା 21,837 ଖଣ୍ଡ ଭୋଟ ପାଇଥିବା ବେଳେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ପ୍ରଦୀପ ପୁରୋହିତ ପାଇଛନ୍ତି 13,659 ଖଣ୍ଡ ଭୋଟ। ସେହିଭଳି କଂଗ୍ରେସ ପାଇଛି 616 ଖଣ୍ଡ ଭୋଟ। ତେବେ ଏଠି କହି ରଖିବା ପାଇଁ ଚାହିଁବୁ କି ପ୍ରାରମ୍ଭିକ ଟ୍ରେଣ୍ଡରୁ ବିଜୁ ଜନତା ଦଳ ଆଗୁଆ ରହିଆସୁଛି। ତେବେ ପଦ୍ମପୁରରେ ବିଜେଡି ତାର ଆସନ ବଜାୟ ରଖୁଛି ନା ଧାମନଗର ପରି ପଦ୍ମପୁରରେ ପଦ୍ମ ଫୁଟାଇବ କି ବିଜେଡି, ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Odisha Bhaskar.